ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶାସ୍ତ୍ରୀୟ ଓ ଲୋକ ବାଦ୍ୟଯନ୍ତ୍ର ସଂଗ୍ରହାଳୟ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମେ ଯଦି ଦେଖିବା, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଯୋଗ ଦେଇଥିଲେ ଏବଂ ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ ଏବଂ ତା ସହିତ ସଙ୍ଗୀତ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏଠାରେ ଅନେକ ବାଦ୍ୟଯନ୍ତ୍ର ରାଜ୍ୟ ବାହାରୁ ଉକ୍ତ ସଂଗ୍ରହାଳୟରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତରୁ ନାନା ପ୍ରକାରର ଶାସ୍ତ୍ରୀୟ ଓ ଲୋକ ବାଦ୍ୟଯନ୍ତ୍ର ଗୁଡ଼ିକୁ ମଧ୍ୟ ସଂଗୃହୀତ କରାଯାଇ ସ୍ଥାନାନ୍ତରିତ କରାଯାଇଛି। ପିଲାମାନଙ୍କ ଭିତରେ କେତେ ଉତ୍ସାହ ଅଛି, ଚାଲନ୍ତୁ ଦେଖିବା।
ଆମର ଯିଏ ଆମ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯିଏ ପ୍ରିନ୍ସିପାଲ ଡକ୍ଟର ବିଜୟ କୁମାର ଜେନା, ତାଙ୍କର ଗୋଟେ ସୁନ୍ଦର ପ୍ରୟାସ ଆଉ ଏସବୁ ଦେଖିକି ବହୁତ ଖୁସି ଲାଗୁଛି। ବାସ୍, ଆଉ ସବୁ ନୂଆ ନୂଆ କିଛିଟା ବି ନୂଆ ନୂଆ ସବୁ ଜିନିଷ ଦେଖିବାକୁ ମିଳୁଛି। ତ ସଙ୍ଗୀତ ମହାବିଦ୍ୟାଳୟରେ ଏଇଟାରେ ହିଁ ଗୋଟେ କମି ଥିଲା ଯେତିକି କି ସବୁ ଜିନିଷ ହେଉଛି ଲାଇବ୍ରେରୀ ଆଉ ଏତେ ସୁନ୍ଦର ଗୋଟେ ଆମର ସେଠି ବି ସବୁ ବିଭିନ୍ନ ମହାରଥୀଙ୍କର ସବୁ ଫଟୋ ବି ସେଠି ବି ଲାଗିଛି। ତ ଏଇଟା ଗୋଟେ ଯାହାର କମି ଥିଲା, ତ ଆଜି ସେଇଟା କମ୍ପ୍ଲିଟ୍ ବି ହେଇଛି, ଖୁସି ଲାଗୁଛି। ଆହୁରି କିଛି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ଆଣି ରଖିଲେ ଭଲ ଲାଗିବ।
ନା, ଆଗରୁ ତ ଆମେ ଦେଖିନଥିଲୁ। ଯେହେତୁ ଏଇଟା କଳାର ମନ୍ଦିର, ତ ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ଏତେ ସୁନ୍ଦର ପୁରାତନ ଜିନିଷ, ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯାହା ବିଷୟରେ ପିଲା ବି ଅବଗତ ହେବେ, ଆଗକୁ ଯେଉଁମାନେ ଆସିବେ ସେମାନେ ବି ଜାଣିପାରିବେ। ଏହା ଗୋଟେ ସୁନ୍ଦର ପଦକ୍ଷେପ। ଆଉ ସ୍ପେଶାଲି thanks ଦେବି ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ ସାର୍ଙ୍କୁ, ବିଜୟ ସାର୍ଙ୍କୁ, ଏତେ ବଢ଼ିଆ କରିଥିବାରୁ।
ଆଗରୁ କେବେ ଦେଖିନଥିଲି। ତ ଆଗରୁ ଅନ୍ୟାନ୍ୟ ଉପରେ ଟପିକ୍ ଉପରେ ଯେଉଁ ସବୁ ଥିଲା, ତାକୁ ଆମେ କିଛି ଦେଖିବାକୁ ପାଇଥିଲୁ, ଯେଉଁଟାକି ଷ୍ଟେଟ୍ ମ୍ୟୁଜିୟମରେ। ବର୍ତ୍ତମାନ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତର ରହିଥାଏ ବହୁତ ତାର
ସଙ୍ଗୀତର ତାଳେ ତାଳେ ଏସବୁ ଜିନିଷ ଦେଖିଲେ ଆହୁରି
ନିହାତି ଦେଖିବାକୁ ଇଚ୍ଛା ହେବ। ସବୁ ହିଁ ନିହାତି ଆକର୍ଷଣ ଲାଗୁଛି, କିଛି ନାହିଁ, ବହୁତ ହି ବଢ଼ିଆ ସୁନ୍ଦର ହଜି ଯାଉଥିବା ଜିନିଷକୁ ପୁରା ଲୋକଲୋଚନକୁ ଆଣୁଛନ୍ତି।
ଯେମିତି ଆପଣମାନେ ଦେଖୁଥିଲେ, ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ରହୁଥିଲେ, ଯେଉଁ ବାଦ୍ୟଯନ୍ତ୍ର ଦେଖିପାରୁଥିବେ, ସେପଟେ କିଛି ମାନେ ବାଜା ଯେଉଁ ଶବ୍ଦ ହେଉଛି। ପିଲାମାନଙ୍କ ମନରେ କେତେ ଖୁସି ଅଛି, କେତେ ଉତ୍ସାହ ଅଛି, ଆଗକୁ ବଢ଼ିବାର ସେ ଯେଉଁ ପ୍ରେରଣା ବି ତାଙ୍କୁ ମିଳୁଛି, କାହିଁକିନା ସଙ୍ଗୀତ ଭଳି ଗୋଟେ ମହାବିଦ୍ୟାଳୟରେ ସେମାନେ ଏଇଭଳି ବାଦ୍ୟଯନ୍ତ୍ର ଦେଖି ତାଙ୍କୁ ଗୋଟେ ନିଆରା ଲାଗୁଛି। ଏଇଭଳି ଅନୁଭବ ଏପଟେ ଦେଖିପାରୁଥିବେ, ପିଲାମାନେ କେତେ ଖୁସି ଅଛନ୍ତି ଏବଂ ଆଉ ପ୍ରତିକ୍ରିୟା ନେବା।
ତ ଏବେ ଲୋକମାନେ ଆମ କଲେଜକୁ ଆସିବେ ଦେଖିବା ପାଇଁ, ଆମେ ଆଉ ଯିବୁନି କୁଆଡ଼େ ଦେଖିବା ପାଇଁ। ଏଥିପାଇଁ ଧନ୍ୟବାଦ ଆମ ପ୍ରିନ୍ସିପାଲ ସାର୍ଙ୍କୁ, ଯିଏକି ଏତେ ବଡ଼ ଜିନିଷ ଗଢ଼ିଛନ୍ତି ଆଉ ବହୁ ଆଡ଼ମ୍ବର ସହିତ ଏହାର ଇନାଗୁରେସନ୍ ବି ହେଲା ଆଜି।
ଶାସ୍ତ୍ରୀୟ ଏବଂ ଲୋକବାଦ୍ୟ ସଂଗ୍ରହାଳୟ ଆମେ କଲୁ ଏହି ପରିସର ଭିତରେ। ତାର କରିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସୁଦ୍ଧା ବି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଆମ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅନେକ ବାଦ୍ୟ ସମ୍ବନ୍ଧରେ ଅବଗତ ନୁହନ୍ତି, ଯେଉଁଥିପାଇଁ ଏ ପ୍ରଚେଷ୍ଟା ଆମେ କଲୁ। ଏବଂ ଏଥିରେ ବର୍ତ୍ତମାନ ଯେଉଁ ଆପଣମାନେ ଦେଖିଲେ, ସେଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପାଖାପାଖି ରଖାଯାଇଛି। ଆଉ ସେ ଯେଉଁ ଭେନ୍ୟୁରେ ଆମେ ନିଶ୍ଚିତ ଭାବରେ 500 600 ଆମେ ଆଣିକି ପରବର୍ତ୍ତୀ ସମୟରେ ରଖିବୁ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ପ୍ରାନ୍ତରୁ ଆମେ କଲେକ୍ସନ୍ କରି ରଖିବୁ ଏବଂ କିଛି ମଧ୍ୟ ରଖିଛୁ, ଆପଣମାନଙ୍କ ଅବଗତିରେ ଆପଣ ଦେଖିକିରି ଆସିଲେ। ଏବଂ ବିଶେଷ ଭାବରେ ଇଏ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ଗବେଷଣା ପାଇଁ ମଧ୍ୟ ସହାୟକ ହେବ, କାରଣ ଏ ପ୍ରତ୍ୟେକ ବାଦ୍ୟର କିଛି କିଛି ଇତିହାସକୁ ଆମେ ତାକୁ ଡିଜିଟାଇଜେସନ୍ କରିକି ରଖିବୁ, ଯେଉଁଠିକି ଆପଣମାନେ ଆସିଲେ, ସେଠି ବସିଲେ, ଦେଖିଲେ ମର୍ଦ୍ଦଳର ଇତିହାସ କ'ଣ ଅଛି, ଖଞ୍ଜଣିର ଇତିହାସ କ'ଣ ରହିଛି, ତା ଭିତରୁ ଆପଣ ଏଇଠୁ ଦେଖିଲେ ଏଇଠୁ ମଧ୍ୟ ଆପଣ ଗବେଷଣା କରିବା ପାଇଁ ସୁବିଧା ହେବ।
ମହାବିଦ୍ୟାଳୟ ବ୍ୟବସ୍ଥାରେ ସେମାନେ ଗୋଟେ ଯେଉଁ ଲୋକ ବାଦ୍ୟ ଆଉ ଯେତେ ପୁରୁଣା ବାଦ୍ୟଯନ୍ତ୍ର ସବୁ ବ୍ୟବହାର ହେଉଥିଲା ଆମର ସଙ୍ଗୀତରେ, କଳା ନାଟକରେ, ବିଭିନ୍ନ କ୍ଷେତ୍ରରେ, ସେସବୁ ବାଦ୍ୟଯନ୍ତ୍ରର ଗୋଟେ ମ୍ୟୁଜିୟମ୍ ଏଠି ହେବାକୁ ଯାଉଛି। ଏଇଟା ଗୋଟେ ଫର୍ ଫ୍ୟୁଚର୍, ଯେଉଁମାନେ ଜେନେରେସନ୍ ଆସିବେ, ନୂଆ ଜେନେରେସନ୍ ଆସିବେ, ସେମାନେ ଦେଖିବେ ଯେ ଏଇଭଳି ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା ବିଭିନ୍ନ କ୍ଷେତ୍ରରେ, ଟ୍ରାଇବାଲ୍ କଲଚର୍ରେ, ଅନ୍ୟ ସମ୍ପ୍ରଦାୟରେ, କି ଦାସକାଠିଆ କି ପାଲା ଇତ୍ୟାଦି ଯେତେ ସବୁ ପୁରୁଣା ବାଦ୍ୟଯନ୍ତ୍ର ବ୍ୟବହାର ହେଉଥିଲା, ତ ତାକୁ ସଂଗ୍ରହ କରିକି ସେମାନେ ଗୋଟେ ସଂଗ୍ରହାଳୟ ମ୍ୟୁଜିୟମ୍ ଟାଇପ୍ରେ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଏ ସାଧୁ ଉଦ୍ୟମ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତଙ୍କର ସହଯୋଗରେ ଏ କାମ ହେଇପାରୁଛି, ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା।
ଯେମିତି ଦେଖୁଥିଲେ, ପିଲାମାନଙ୍କ ମନରେ କେତେ ଉତ୍ସାହ ଅଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ହେଉଛି ଦେଖନ୍ତୁ ଷ୍ଟିଲ୍ ତାସା, ନିଶାନ ତାସା ଅଛି, ଏପଟେ ଢୋଲକ, ନାଲ, କେତେ ଭେରାଇଟିର ବାଦ୍ୟଯନ୍ତ୍ର ଏଠାରେ ଉପଲବ୍ଧ କରାହେଇଛି ଏବଂ ପିଲାମାନେ ଏଥିପାଇଁ ପ୍ରିନ୍ସିପାଲଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି। ଏବଂ ଯେମିତି ବିଦ୍ୟାଳୟ ଗୋଟେ ମ୍ୟୁଜିୟମ୍ ଭଳି ଦେଖାଯାଉଛି, ଯେଉଁ ବାହାର ଲୋକମାନେ ମ୍ୟୁଜିୟମକୁ ଯାଉଥିଲେ ଏସବୁ ଜିନିଷ ଦେଖିବା ପାଇଁ, କିନ୍ତୁ ଏବେ ଏଇ କଲେଜକୁ ଆସିଲେ ସେମାନେ ଏଇଭଳି ଜିନିଷର ମଜା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।